ଏ ବୋପା ମାଲୋ, କୁଆଡୁ ଆଇଲା ବାତ୍ୟା ଭଳିଆ ଶୀତ ଯେ ମୋ ଦେହ ଖାଲି ଦୁନୁ ଯାଉଛି ଲୋ।
ବୋଉ।
ଆଲୋ।
ଇଏ କଣ 60-70 ବର୍ଷର ବୁଢୀ ଭଳିଆ ହଉଛ?
ଏ ଯେ ରାତିରୁ ଗାଳୁଛି ଯେ ଗାଳୁଛି ଲୋ ଅନଳ ଜଳ। ଇଏ ବୋପା ମା, ମୋ ଦେହ ଖାଲି ଦୁଲୁ ଦୁଲୁ ହେଇକି ଥରୁଛି ଲୋ ମା।
ଆମ ବୋଉଙ୍କ ଶୀତ ଦେଖିକି ମତେ ହସ ମାଡ଼ିଲାଣି। ମାନେ ଲୋକମାନେ ଏମିତି ଥରନ୍ତି ସବୁ ଶୀତ।
ମୁଁ ଜାଣିତ ମତେ ପଡିଯାଉଛି ଲୋ ମା।
ଚକରେ ମୁଁ ଆଜି ଆମ ଭାଇ ଭଉଣୀ ମାନଙ୍କୁ ସ୍ୱାଗତ ଜଣାଇବାକୁ ଭୁଲି ଯାଇଛି।
କି ସ୍ୱାଗତ କିଲୋ?
ହ୍ୟାଲୋ, ହାଏ।
ହ୍ୟାଲୋ, ନମସ୍ତେ।
ଆଶା କରୁଛୁ ଭଲ ତ ଆପଣ ମାନଙ୍କୁ ଆମର ଭିଲେଜ ଇଟ୍ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ଭଲ ଥିବେ ସମସ୍ତେ। ହେଲେ କାଇଁ କଣ ଆଣିଛୁ ଯେ କହିଲୁ ତୁ?
ଆମର ଆଜି କିଛି ଖାଇବା ଆସିନି। ଆମ ବୋଉଙ୍କ ଶୀତ ଦେଖି ମୁଁ ଏତେ ମାତ୍ରାରେ ଦୌଡ଼ିକି ଆସିଛି, ମୋର ଖାଇବା ଆଣିବାକୁ ହିଁ ମନେ
ଏ ମା, ମୋ ପାଖରେ କିଛି ନାହିଁ ଏଇଟା।
ବୋଉ।
ଆଁ?
ଆଜି ଖାଇବା ଏମିତିଆ ଗୋଟେ ଜିନିଷଟେ ଧରିକି ଆସିଛି। ତମେ ଖାଇବା ଦେଖିଲା ମାନେ ତମ ସୁଇଟର, ଏଇ ମଫଲର ସବୁ କାଢି ଫୋପାଡ଼ି ଦବ, ଶୀତ ଜାଣିକି ପଳେଇବ।
କଣ କହୁଛ କି? ଗରମ ଜିନିଷ ଦେଖିଲ?
ଦେଖିବ, ଦେଖିବ, ଯାଦୁ ଦେଖିବ।
କାଇଁ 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 କାଇଁ?
ହେଇଟି।
ହଁ, ଏତେ ଖାଇବା ପଳେଇ ଆସିଲା। ତୋ ଯାଦୁରେ କେତେ କମାନ ଅଛି, ମାନିବାକୁ ପଡିବ ମୋ ବୋଉଟାକୁ ଲୋ।
କମାଲ ନୁହଁ, କମାଲ।
ଏକା କଥା ତୁ କହିଲୁ ପରା।
ଏକା କଥା କେମିତି ହବ?
ଆରେ ମୁଁ କହିବାର ଯା, ତୁ କହିବାର ତାହା। ଯଦି ଝିଅକୁ ନ ଆଇଲା, ମା ତ ବତେଇ ଦେଲା ନା। ଝିଅ ଝିଅ ଇଏ ହେଇଥାନ୍ତା ଝିଅ, ମୁଁ ହେଲି ଝିଅ, ସିଏ ହେଲା ଆମର ମା। ଆଉ ବତେଇବ କିଏ କାହାକୁ? ଏତେ ଖାଇବା ଦେଖିକି ମୋ ଶୀତ ଛାଡିକି ପଡିଲା। ମୁଁ ଯାଉଛି ସବୁ ହେଲମେଟ ହେଲେ କାମଟା ସବୁ ଖୋଲିକି ଫୋପାଡ଼ି ଦେବି। ଇଏ ବୋପା ମା, ମୁଁ ଖାଇବି ଲୋ ମା। ଇଏ ବୋଉ ଆଉ ଯା ସିଆଡେ, ଶୀତ ଛାଡି ଛୁଡ଼ିକି ପଳେଇଲା। ଡରି ତ ଦେଲା ମତେ, ଆଉ ମତେ ଡରିକି ପଡିଲା।
ହଁ, ତମେ ମତେ ଡରେଇ ଦଉଛ।
ନା ନା, ମୁଁ ଶୀତକୁ ଡରେଇ ଦେଲି।
ବୋଉ।
ଆଁ?
ଆଜି ବର୍ଷା ହଉଛି ଟି ବାହାରେ।
ଆଜି
ପଖାଳ ଦେଖିକି ଏତେ ଖୁସି ହେଇଯାଉଛ?
ଏରା ପଖାଳ ନୁହଁ, ଏରା କଣ ବାମ୍ଫ ଉଠୁଛି, ସଜ ପଖାଳ ଭାତ।
ଚାଇଁ ପଖାଳ ଆମ ଭାଷାରେ କୁହନ୍ତି।
ହଁ, ଚାଇଁ ପଖାଳ।
କଣ କଣ ଆଇଟମ ଟା ହେଇଛି କୁହ।
ଆଜି?
ନା ମନେ ପକେଇ ପାରିବନି।
ଭଗବାନ, ତୁ କେତେ ଆଇଟମ ଆଣିଛୁ କଣ କହିବି, କୁଆଡୁ ନେବି ମୁଁ ଆଉ ଭାବି ପାରୁନି।
ଏଇପଟୁ ଆରମ୍ଭ କରି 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 କରି।
ଏଇପଟୁ?
ହଁ।
ଏ ଭଗବାନ, କଣ କହିବି। ଏଇଟା ହେଲା ଭଣ୍ଡା ଭଜା, ଏଇଟା ହେଲା କଲରା ଚିପ୍ସ, ଇଏ ତ ଆଇଛି ଗୋଟେ ଠାକେରା ଆମ୍ବୁଲ, ଇଏ ହବ ଚାଖେଣା ହବ।
ଚାଖେଣା।
ଚଟଣି।
ଏଇ ଚାଖେଣା ଟା ଖାଇଦେଲେ ପାଟିରୁ ପୁରା ଅରଚ ଭାଗିଯିବ।
ଏଇଟା ହେଲା ଫୁଲକୋବି ଭଜା, ଆଳୁ ପଡିଛି। ଏଇଟା ବନ୍ଧାକୋବି ଭଜା, ଆଳୁ ପଡିକିରି ହେଇଛି। ଏଇଟା ହେଲା ଏ ଯୋଉ ମାଟି ଆଳୁ, ତାକୁ ମସଲା ଭଜା। ଆଉ ଇଏ ହେଲା ତ ଗୁଆଁର ରାଇ। ଆଉ ଜାଣିଛ କି?
ଠାକେରା ଆମ୍ବୁଲ ଚକଟିବା ପାଇଁ କଣ କଣ ଆଣିଛ କହୁନ?
ଠାକେରା ଆମ୍ବୁଲରେ?
ହୁଁ।
ଇଏ ମତେ ଏବେ ପଚାରୁଛୁ, ମୁଁ ସବୁ ଦେଖିଦେଇଛି ପରା। ଠାକିଲା ଆମ୍ବରେ ପଡିଛି ଧନିଆ ପତର ଆଉ ପିଆଜ, ରସୁଣ, ଲୁଣ, ଚିନି, କଞ୍ଚା ଲଙ୍କା।
ରସୁଣ।
ଆଉ ଇଏ ତ ହେଲା ଚାଟଚୁଟି ଆମ୍ବୁଲଟା ଆଉ ଠାକେରା ଆମ୍ବୁଲ ଆଉ।
ତ ସାଙ୍ଗମାନେ, ଆଜି ବାହାରେ ବହୁତ ଜୋରେ ବର୍ଷା ହଉଛି। ମତେ ଆଜି କେମିତି ଲାଗୁଛି କହିଲେ, ମତେ ଆଜି ଯେମିତି ପଖାଳ ଦିବସ ଭଳିଆ ଲାଗୁଛି, କାରଣ ପଖାଳ ଦିବସ ଦିନ ଏମିତି ହିଁ ବହୁତ ଜୋରେ ବର୍ଷା ହଉଥିଲା ନା?
ବହୁତ ଜୋରେ, ବହୁତ ଜୋରେ।
ବହୁତ ଜୋରେ ବର୍ଷା ହଉଥିଲା। ଆମର ଏଠି ଲାଇଟ୍ ସିଷ୍ଟମ ନଥିଲା, ଆମେ ସେଇଠି ବରଣ୍ଡାରେ ଭିଡିଓ ବସିକି ବନେଇଥିଲୁ। ବହୁତ କଷ୍ଟରେ ସେଦିନ ଭିଡିଓ ବନେଇଥିଲୁ, ମନେ ପଡିଯାଉଛି ସେ କଥାଟା। ଆଉ ଯଦି ଆମ ଭାଗ୍ୟ ଭଲ ଥାଏ ତ ଲାଇଟ୍ ଟା ରହିବ, ଯଦି ଲାଇଟ୍ ଟା କଟିଯାଏ ଆଜିର ଭିଡିଓ ବନ୍ଦ ଆଉ।
ଭିଡିଓ କାଇଁ ବନ୍ଦ କରିବୁ?
ଆଉ କଣ ଭିଡିଓ ବନେଇବୁ? ଗୋଟେ ଦିଟା
ମୋ ପାର୍କକୁ ପଳେଇବା।
ଏ ବର୍ଷା ହଉଛି।
ବର୍ଷା ହଉ, ଛତା ମୁଣ୍ଡେଇକି ପାର୍କରେ ବସିକି ଆଜି ଜମେଇ ଜମେଇ ଖାଇବା।
ହଁ।
ହଁ।
ହଉ ଚାଲ, ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା ଭିଲେଜ ଇଟିଂ ଓଡ଼ିଆ। ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ପଖାଳ ହେଇଯିବ ନା ଆଜି 100 100ରେ ପୁରା ଉଡିବ ନା କଣ?
ଆଜି ଖେଳ ଜମିବ। ତୁ ଭାତ ଆଣିଲୁ?
ହଁ।
ସଜ ପଖାଳ ଭାତ ଆଣିଲୁ ହେରି।
ଲୁଣ।
ଢାଉ ଢାଉ ତତୁଛି, ହେଲେ ଲୁଣ ଟିକେ ପକେଇଛୁ ନା? ତୁ ଜାଣିଛୁ ମା ଖାଏ ଲୁଣ।
ମନେ ନାଇଁ। ଆମ ବୋଉ ତ ଲୁଣ ହେରିକା ସବୁ ଧରିକି ପଳେଇ ଆସିଲେ। ଚାଲନ୍ତୁ ଏବେ ଆମର ଚ୍ୟାଲେଞ୍ଜ ଭିଡିଓ ଆରମ୍ଭ କରିବା। 1, 2, 3, ଷ୍ଟାର୍ଟ। ଆମ ବୋଉଙ୍କର ଏଇଟା ବହୁତ ଫେଭରାଇଟ ଜିନିଷଟା ନା କଣ?
ଆଉ ମୁଁ ହେତେବେଳେ ଏମିତି ଚକଡ଼ା କରି ଖାଏ ନା। ଆଉ ଏଇଟା ଶିଖେଇଥିଲା କିଏ?
ମୁଁ କେମିତି ଜାଣିଲି?
ନାଇଁ ନାଇଁ, ତତେ ଶିଖେଇଥିଲା କିଏ?
ମୋ ଶାଶୁ ମା।
ହଁ, ହେଇଆ କହିବୁ। ଏଇ ଚକଟା ଥରେ ଭୁବନେଶ୍ୱରରେ ମୋ ବାପାକୁ ହେଲେ ଖୁଆଇଥିଲି, ଜ୍ୱର ହଉଥିଲା। ମୋ ବାପା କହିଲେ।
ମୋର ଟିକେ ଦଳି ଦଉନ ତମେ। କଣ ତାକୁ ଚକଟା ଚକଟି କରି ସବୁ ମିଶେଇ ସାରିଲଣି, ମୋର ସବୁ ଅନେଇ ଅନେଇ ଅଛି ଦେଖୁନ।
ଏମିତି ଚକୁଡୁନୁ, ଏମିତି ଉଠୁ।
ଚକଟି।
ରସୁଣ ମାରିଥିଲୁ ଟି?
ହୁଁ।
ଏମିତି ଧରିବୁ ତ ଏଇ ଆମ୍ବୁଲଟା ଧରିକି ତ ହେଇଟା ରସୁଣ ନାଇଁ ଲୋ, ଏଇଠି କୋଉଠି ଦେଖିଲୁ ଗୋଟେ ଏଇଠି।
ଭାତଟା ତ ଏଇଠୁ ଏନୁ ଗଳି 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 ପଳେଇବ ଦେଖିଆ। ଆଉ ମୁଁ ଭୋକ ଲାଗିଲାଣି।
କେମିତି ବାସନା ହଉଛି ଆଉ ଦେଖେ। କାଇଁ?
ତମେ ଯେଡ଼େ ଜୋରେ ବୋଉ ମନ୍ଥୁନ, ସମସ୍ତଙ୍କର ଲାଳ ବୋହିଲାଣି। ଆରମ୍ଭ କଲି।
ସାଙ୍ଗେ ସାଙ୍ଗେ।
ଏତେ ଶୀଘ୍ର ଖାଇଲେ କୋଉଟା କଣ ଲାଗୁଛି ମୁଁ ଜାଣିପାରୁନି।
ତୁ ଆଗ ଏଇ ଚଟଣିଟା ଚାଖେ, କି ଲାଗୁଛି।
ମୁଁ ବା ପିଇ ସାରିଲିଣି, ଗୋଟେ ପିଆଜ ଘାସ ଗିଳି ସାରିଲିଣି।
ବହୁତ ବଢିଆ ଲାଗୁଛି।
ମୋ ଡଙ୍କାଟାକୁ ଭାଙ୍ଗି ଦେଲେ ମୁଁ କେମିତି ହାପୁଡ଼ିବି?
ତୁ ତ ଡଙ୍କା ଆଣୁଛୁ କଅଁଳିଆ ଗୁରା, ଟାଣ ସିନା ଆଣିଥିଲେ ରହିଥାନ୍ତା।
ମତେ ଖାଉନି ଆଉ।
ଏଟା ପୁରୁଣା ରୋଗଟା ମୋର, ଏଇ ରୋଗକୁ ଡାକ୍ତର ନାହିଁ।
ଆମ ବୋଉ ଯଦି ଆଜି ହାରିବେ, କମେଣ୍ଟ ପଢିବେ ବସିକି।
ହଁ।
ହୁଁ।
ମତେ ଏଟା ଜଣାଥାନ୍ତା, ମୁଁ ସବୁ ମୋବାଇଲରୁ କାଢିକି ବସିକି ବସିକି ପଢିଯାଆନ୍ତି। ମୁଁ ତାର କୁଆଡ଼େ ଗଲା କିରେ?
ମୁଁ କଣ ତମ ଭଳିଆ ଡାଙ୍ଗ କାଢିବି?
ଆଉ ଖାଇ ହଉନି ଆଉ।
ଦେଶୀ ଗୁଆର।
ଦୋକାନ ଏମିତି କହିବେ, ଏଇଟା ନୁହଁ, ଏହା କଳା ଦାଗ ଅଛି।
କଳା ଦାଗ ଥିଲେ ନୁହଁ।
ସେଇ ଯୋଉ ଆରଟା ଦେଖିଲା, ସେଇଟା ଦେଶୀ କଣ?
ହୁଁ, ଏଇଟା ସେଟା ମିଳିନି କଳା ଦାଗ।
ରେଟ୍ କୋଉଟା କହିଲା? ଆରଟା କହିଲାନି କି?
ହୁଁ।
ଆରଟା ତ ହୁଁ କଣ ଏଇଟା ହେଲା କେମିତି?
କେଜାଣି।
ହୁଁ, ଦେଶୀ ଗୁଆର ରେଟ୍ ଅଧିକା, ଏରା ହାଇବ୍ରିଡ, ଏରା ରେଟ୍ କମ। ତାଙ୍କର ସେଲ୍ ହବ ବୋଲି ସେ କହିକି ଦିଅନ୍ତି ଏମିତି।
ବାହାରେ ବର୍ଷା, ଭିତରେ ଖାଉଛୁ ଆମେ ପଖାଳ। ରୋଗରେ ପଡିଲେ ମେଡିକାଲକୁ ଧରିକି ଚାଲ।
କାହିଁକି ସିନା ସଜ ପଖାଳ ଖାଇଲେ କୁହ, ଯିଏ ସିନା ବାସି ଖାଇବା। ତୁ କାହିଁକି ଭାତ ପଖାଳିଲୁ କହିଲୁ? ଗରମ ଭାତ ଖାଇଲେ ପାଣି ପିଉନାହିଁ, ସେଇ ସକାଶେ ଭାତଟା ପଖାଳିଲେ ତୋରାଣି ଟିକେ ପିଇ ହବ।
ମୋର ବର୍ଷା ଦେଖିଲେ ହିଁ ପଖାଳ ଭାତ ଖାଇବାକୁ ଇଚ୍ଛା ହୁଏ।
ପିଲା ମନ ପତଳା ଝାଡା।
କଲରା ପିତା ଲାଗୁନି, ମୋ ଝିଅ ମାନେ ହେରା ଖାଇଥିଲେ।
ଏ ମାଗିକି ଖାଇଲେ ପରା।
ବର୍ଷା ପାଗକୁ ଲୋକମାନେ ବରା ପକୋଡି ସବୁ ଛାଣିକି ଖାଉଥିବେ ନା?
ଖାଆନ୍ତୁ, ହେରା ପେଟ ଖରାପ। ଭାତ ଗୁଡେ ଖାଇବୁ ଶାନ୍ତି, ପଛକୁ ବରା ପକୋଡି ଖାଇଲେ ହବନି? କେଁ କେଁ ହଉଛୁ।
କୋଉଟା ଭଲ ଲାଗୁଛି ନା ସବୁ ଭଲ ଲାଗୁଛି?
ମତେ ସବୁ ଭଲ ଲାଗୁଛି, ସବୁ ମାନେ ସବୁ।
ଆରେ ମଜାରେ କିନି ଉଳଉଛୁ, କାହିଁକି ଏମିତି ହଉଛୁ? ବାଦ ବୁଦିଆ ହେଇ କୁଆ ଯିବୁ ହରି ଘରୁ ଗଲେ।
ତମେ କୁହନି କୁହନି, କିଛି କୁହନି, ମୁଁ ଖାଇସାରି। ତମେ ଜାଣିନ ମୁଁ ସବୁଥିରେ ଗୋଳେଇକି ଖାଏ ବୋଲି।
ବୋଉ ମୋର କିଏ ଲୋ କଣେଇ କଣେଇ ଚାହେଁ।
ମୁଁ ଅନଉଛୁ କି ତମେ ମତେ ଅନଉଛ, ସମସ୍ତେ ଦେଖୁଛନ୍ତି। ବୋଉ ପେଟ ଫୁଲ ହେଲା।
ଆଉ ମୋର ତ ହଉନି ନା, ପେଟ ଫୁଲ ହେଇଗଲା। ଭଲ ବସି ବସି ଭାତ ପେଟ ଫୁଲ ହେଇଗଲା। ଭାତ ପକାନ୍ତିନି। ତାର କେଣ କୁଆଡ଼େ ସାରିକି ଆଡ଼େ ବସିକି ଡାଙ୍ଗ ଚୁବେ।
ଭଲ ଦେଖାଯାଉନଥିବ ତମକୁ।
ଖା, ଆଉ କଣ କରିବା? କେତେ ଗୋଟେ ମନ ପକଉଛି ଖାଲି ତଣ୍ଟିରେ ନାକିବାରେ 2 ଦିନ ହେଲାଣି ଖାଲି ଘାଣ୍ଟି ହଉଛି।
ଯୋଉମାନେ ଦେଖୁଛନ୍ତି ସେମାନେ ମନେ ପକଉଥିବେ। ଏ ବୋଉ, ଏଇ କତାଟା ସବୁ ଯୋଉ ଢୁକି ଦେଇଛି ମୋ ନାହିଁ ଆଡେ ସବୁ ଗୁଡେଇ ହେଇଯିବନି ଟି?
ସାଙ୍ଗେ ସାଙ୍ଗେ ତା ବିଣି ଖାଉନୁ ନାଇଁ ନା ନା ଲାଗିଯିବ। ଆଉ ତା ମଞ୍ଜି ରାତିରେ ଡଗୁଛୁ, ଗଛ ଉଠିବ। ଆଉ ଦୋକାନରୁ କଣ ତାଙ୍କେ ଯୋଉ ବିକୁଛନ୍ତି, ଆଉ କଣ ରହିବ କି ଏମିତି? ଆମେ ତ ଘରେ ଫଳିବ, ଘରେ ଖାଇବା। ଭଲ କରୁଛୁ ତୁ।
ଆମେ 2 ଦିନ ହେଲାଣି ବାହାରକୁ ଯାଇନୁ, ଏଡେ ଜୋରେ ବର୍ଷା ଛେଚୁଛି ଆମ ଆଡେ।
ସେଠୁ ତ ଆଉ ଖାଇବୁ ତ ଆଉ ଚାହୁଁରେଲୁ, ଆଉ କେତେ କହିବି ଅଛି, ଆଉ କଣ କରିବି? ତୁ ନି ତୁ ତୋତେ କହିବା କଥା, ଯାହା ବଡ ପାଟିରେ କହିବା କଥା। ଆ ଖଟା ପାଣି ଥିଲା, ତାକୁ ପିଇଦେଲା ଝିଅ।
କୁହ, ମୋର ଆଉ କୋଉଥିରେ ଅଛି?
ଆଉ ନଥିଲେ ନାହିଁ, ଯା।
ବୋଉ, ମୋର ବାହାରି ପଡୁଛି ଇଆଡେ, ଫୁଲ ହେଇଗଲା ଟାଙ୍କିଟା। ସାଙ୍ଗମାନେ, ମୁଁ କହିଥିଲି ଆମ ବୋଉ ଯଦି ହାରନ୍ତି ତାହେଲେ କମେଣ୍ଟ ପଢିବେ। ଚାଲନ୍ତୁ କମେଣ୍ଟ ଧରିକି ଆସିବା। ଆଜି ପନିଶମେଣ୍ଟ ନାହିଁ ମ, ଆମ ବୋଉ ଖାଲି ମିଛଟାରେ କହୁଥିଲି ପନିଶମେଣ୍ଟ ଅଛି ବୋଲି। ଏତେ ସୁନ୍ଦର ସୁନ୍ଦର ଖାଇବାକୁ ଦେବି, ତାପରେ ଆଉ କଣ ପିତା କଷ ଦେଲେ ପାଟିଟା ଭଲ ଲାଗିବ? ଭଲ ଲାଗିବନି। ଚାଲନ୍ତୁ ଆପଣମାନଙ୍କ କମେଣ୍ଟ ଧରିକି ଆସିବା। ଆମେ ଆସିଗଲୁ ଆପଣମାନଙ୍କ କମେଣ୍ଟ ଧରି।
ସେ ଦିଦି
ଗାୟତ୍ରୀ ପଣ୍ଡା, ଦିଦି ତମେ ଭାରି ଭଲ, ମାଉସୀ ବି ଭଲ। Thank you. Chikul lifestyle, ସତରେ ଭାଉଜ ତମେ ଯେମିତି ମାଉସୀ ବି ସେମିତି। ତମର ଏ ହସ ଖୁସି ଦେଖି ସତରେ ମତେ ଭାରି ଖୁସି ଲାଗୁଛି। ଦିଲ ସେ I love you ମା। ମତେ କହିଲେନି।
ଆଉ ଏଇ ଝିଅଟା ଭଲ ବୋଲିକି ମତେ ସେ କହିଲେ, ତମେ ଆସିବ ନୂଆ ବର୍ଷ ନ ଦେଖା ହବା, ଫିଷ୍ଟ କରିବା ଯିବା।
ଆମ ବୋଉ ଭୋଜି କରିକି ଦେବେ ଖାଇବା ପାଇଁ।
ହଁ, ଯିବା।
ଦୀପ୍ତିମୟୀ ନାୟକ, ମୁଁ ଅଫିସରୁ ଆସିଲା ପରେ ସାଙ୍ଗେ ସାଙ୍ଗେ ଫ୍ରେଶ ହେଇ ତମ ଭିଡିଓ ଦେଖେ ଭାଉଜ, ମାଇଣ୍ଡ ପୁରା ଫ୍ରେଶ ହେଇଯାଏ।
ବହୁତ ଭଲ ଝିଅଟା।
ଶୁଣିକି ଖୁସି ଲାଗିଲା ଯେ ଆମ ଭିଡିଓ ଦେଖିକି କେତେ ଜଣଙ୍କର ମାଇଣ୍ଡ ବି ଫ୍ରେଶ ହେଇଯାଉଛି। ମାନସୀ ନାୟକ, ମୁଁ ବି ବହୁତ ମିସ୍ କରୁଥିଲି। ଯେବେଠୁ ଭିଡିଓ ଆସିଲା ଆମେ ମା ଝିଅ ଦେଖୁଛୁ, ବହୁତ ଖୁସି ଲାଗୁଛି। ଲଭ୍ you ମାଉସୀ ଆଣ୍ଡ ଦିଦି। Thank you. Barsharani Jena, ଶାଶୁ ବୋହୂ ଯୋଡ଼ି ବହୁତ ସୁନ୍ଦର। ଧନ୍ୟବାଦ। ଗୌରୀ ପ୍ରଧାନ, ବହୁତ ସୁନ୍ଦର। Thank you. ତୃପ୍ତି ଲତା, ଖୁବ ସୁନ୍ଦର ଶାଶୁ ବୋହୂ, God bless you. Thank you. Rajaswini, ମାଉସୀ ତମେ ବହୁତ ଭଲ। ବନିତା ସାହୁ, best. Thank you. Rakib Khan, ମାଉସୀ ବହୁତ ବଢିଆ।
ଭଗବାନ ତମକୁ ଏମିତି ଭଲରେ ରଖିଥାନ୍ତୁ। ସିଏ ତ ଇଂରାଜୀ କହୁଛି, ମତେ ଇଂରାଜୀ ଆସିବନି।
ରାଧା ଜେନା, ସୁପର ଦିଦି, ଆମର ମାଉସୀ।
ଜୟ ଜଗନ୍ନାଥ।
କୁମାର ଦୀପୁନ, ଭଗବାନ କରନ୍ତୁ ଆପଣଙ୍କର ଫ୍ୟାମିଲି ବହୁତ ଆଗକୁ ବଢନ୍ତୁ, ମାଡ଼ି ଚାଲ।
ଭଗବାନ ତମ କଣ୍ଠରେ ସରସ୍ୱତୀ ବାହିନୀ ବିଜେ କରିଥାନ୍ତୁ।
Always happy family and always great job. Krishna Muni, ମା love you, love you from Ganjam. ଗଞ୍ଜାମରୁ ଦେଖୁଛନ୍ତି। ପିଙ୍କି ମେହେର, ଭାଉଜ ଆପଣ ବି ବହୁତ ଭଲ। ଆଉ ମାଉସୀଙ୍କ କଥା କହିବି, ଭିଡିଓ ଆରମ୍ଭରୁ ଶେଷ ଯାଏ ଖାଲି ହସି ହସି ଗଡ଼ି ଯାଉଛୁ। Really I love you so much. Thank you.
Very good. ତୋ ସାଥିରେ ମୁଁ ଟିକେ ଇଂରାଜୀ ପକେଇବି ନା।
ଏ ଭେରି ଗୁଡ ମାନେ କଣ କହିଲ?
ବହୁତ ଭଲ।
ଭେରି ଗୁଡ ମାନେ ବହୁତ ଭଲ। ମୁଁ ବି ଜାଣିନି ତା ଇଂଲିଶ ଓଡ଼ିଆ କଣ।
ଯାଉଛି ଆଉ।
ରମେଶ ଚନ୍ଦ୍ର, ତୁମ ଭିଡିଓ ମତେ ବହୁତ ଭଲ ଲାଗେ ଆଉ ମୁଁ ସବୁବେଳେ ତୁମକୁ ଭିଡିଓକୁ ଅପେକ୍ଷା କରିଥାଏ ମାଉସୀ। ଆଉ ତୁମ କଥା ବି ବହୁତ ଭଲ ଲାଗେ। ରେଗୁଲାର ଏମିତି ଭିଡିଓ ପକାଉଥାଅ ଭଉଣୀ। ପ୍ରାୟତଃ କରୁଛୁ ସବୁଦିନ ଭିଡିଓ ଆଣିବା ପାଇଁ। ଦେଖିବା କେତେ ଦିନ ଟିକେ ଲଙ୍ଗ ଲାଷ୍ଟିଂ କରୁଛି ଆଉ।
ସେମିତି ବସିକି ଦେଖୁଥ।
ସସ୍ମିତା ପ୍ରଧାନ, ସୁପର, thank you. Lakshmi Sahu, ମାଉସୀ ବହୁତ ଭଲ, ଭାଉଜ ତମେ ବି ବହୁତ ଭଲ, love you. Thank you.
Beautiful.
Lakshmipriya Behera, ମୁଁ ଆପଣଙ୍କର ସବୁ ଭିଡିଓ ଦେଖେ। ଧନ୍ୟବାଦ। ଶ୍ରୀଧର କୁମାର ନାୟକ, ଦିଦି ଶାଗ ଖରଡ଼ା ଟିକେ କରୁନ। ଶାଗ ଖରଡ଼ା ଏବେ ରେସିପି ଆସିପାରିବନି, ଆମ ବୋଉ ତ ଯିବେ ହେରି, ଆସିଲା ପରେ ଦେଖିବା। ଚୁଲିରେ ତ ପାଣି ପଶିକି ଯାଇଛି, ସେ ନଷ୍ଟ ଫଷ୍ଟ ହେଇଯାଇଛି ସବୁ।
ଶାଗ ଖଡ଼ାଟା କଣ କରିବୁ, ଏ ତ ବର୍ଷା ହେଇଗଲା। ଶାଗ ପାଇଁ ଯାଇଥାନ୍ତି, ମୋ ଭାଇ ଘର ଦେଖିଥିଲି, ଟିକେ ଟିକେ କଅଁଳି ଥିଲା, ଗଲା ମୂଳରୁ।
ସେ ମୂଳ ପୋଛେଇ ଯାଇଛି ଏକାଥରେ। ବର୍ଷା ରାଣୀ ଜେନା, ଦିଦି ତମେ ଦେଖିବାକୁ ବହୁତ ସୁନ୍ଦର। ସତରେ? ସାଗରିକା ଭୋଇ, ମା ଭାଉଜ ବହୁତ ସୁନ୍ଦର। Thank you.
Thank you.
Seema Sahu, ଆଜିର ଭିଡିଓ ବହୁତ ଭଲ ଥିଲା। ଧନ୍ୟବାଦ। ଶ୍ରଦ୍ଧା, ଦିଦି କାଞ୍ଜି କେମିତି କରୁଛ, ନେକ୍ସଟ ଟାଇମ କହିବ। କାଞ୍ଜି, ଶାଗ ଖରଡ଼ା ସବୁ ଆସିବ ଯେ ଟିକେ ବର୍ଷା ପାଗଟା ଛାଡି ଯାଉ, ତାପରେ ଟ୍ରାଏ କରିବା ରେସିପି ଭିଡିଓ ଟିକେ ଆଣିବା ପାଇଁ। ପିଙ୍କି ସେଠି, ଭେରି ନାଇସ୍। ଧନ୍ୟବାଦ। ସବିତା ତ୍ରିପାଠୀ, ଭାଉଜ ତୁମେ ଭାରି ସୁନ୍ଦର। ଏ ବୋଉ, ମତେ ସମସ୍ତେ ନଜର ଲଗେଇଦେଲେ।
ଲକ୍ଷ୍ମୀ ଠାକୁର, ମୁଁ ଟିକେ କଳା। ହଁ, ହେଇଗଲା। ଏ ହେଲେ ମହାଲକ୍ଷ୍ମୀ ପରା ଆମର।
କବିନବ କିଶୋର ପଣ୍ଡା, ବହୁତ ଭଲ ଲାଗୁଛି ତୁମର ଭିଡିଓ। ମୁଁ ପ୍ରତିଦିନ ଅଫିସରୁ ଆସିଲେ ତୁମର ଭିଡିଓ ଦେଖେ, ଭଲ ଲାଗେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସମୟ କାଢିକି ଆମ ଭିଡିଓ ଦେଖୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ଭଗବାନ ତମକୁ ଭଲ ରଖିଥାନ୍ତୁ। ଏମିତି ଭିଡିଓ ଦେଖୁଥ, ଅଫିସକି ଯାଉଥ, ଡେଲି ଯାଉଥ ହରି।
ବାପୁନି ବାପୁନି, love pakhala. Thank you. Odia ମାନେ ତ ପଖାଳ ଆଗ ପ୍ରିୟ।
ପଖାଳ କଂସା ତ ଆଗ ଆଉ।
ଓଡିଆ ମାନେ ତ ପଖାଳ ହିଁ ତାଙ୍କର ପ୍ରଥମ ଖାଦ୍ୟ। ତାପରେ ଆଉ ଯାହା। ଲିପ୍ସା ବିଶି, ବହୁତ ବଢିଆ ଖାଇବା। ଧନ୍ୟବାଦ। ଶ୍ରଦ୍ଧାଞ୍ଜଳି ନାୟକ, ମାଉସୀ ଭାରି ସୁନ୍ଦର ତମ କଥା। ସ୍ୱପ୍ନା ଡୋରା, ସୁପର ଖାଇବା। ଧନ୍ୟବାଦ। ଧରିତ୍ରୀ ସାହୁ, ମୋ ନାଁଟା ଆଗ ପଢିଲ, ବହୁତ ଖୁସି। ତମ ମେସେଜଟା ଆଗରେ ଥିଲା, ଆଉ କେମିତି ପଢିନଥାନ୍ତୁ?
ଧନ୍ୟବାଦ। ତମେ ଆଗରେ ଏମିତି ଥ, ସବୁବେଳେ ଏମିତି ମେସେଜ ଗୋଟେ ଗୋଟେ ଦଉଥ, ଭିଡିଓ ଦେଖୁଥ।
ପ୍ରତାପ କିଶୋରୀ ମହାନ୍ତି, ଭେରି ନାଇସ୍। ଧନ୍ୟବାଦ। ରାଜସ୍ମିତା ଷଡ଼ଙ୍ଗୀ, what is the name of your village? ଆମ ଗାଁ ନାଁ ହଉଛି ଆମ୍ବପଡ଼ା, ବାହାଡ଼ଝୋଲା ଓଡ଼ଗାଁ। ପ୍ରମିଳା ମଲ୍ଲିକ, super, thank you. Manju Mishra, ଶାଶୁ ବୋହୂ ବଢିଆ ଖାଇବା ଖାଉଛ। ଆମର ତ ଏଇଆ ହିଁ ସବୁଦିନିଆ ଖାଇବା, ଆଉ ବଢିଆ ଖାଇବା କଣ? ଆପଣମାନେ ତ ଆହୁରି କେତେ କେତେ ଭଲ ଭଲ ଖାଇବା ଖାଉଥିବେ। କେଦାର ଦାସ ଭ୍ଲଗ, ମୁଁ ଯିବି ଖାଇବାକୁ, କୋଉ ଜାଗା କୁହନ୍ତୁ।
ଆମ ଗାଁର ନାଁ କହିଦଉନୁ। ଆମ ବାହାରଝୋଲା ପାଖରେ ଆମ୍ବପଡ଼ା, ଆମ୍ବପଡ଼ା ପୋଖରୀ ଅଛି, ସେଇଟା ମନ୍ଦିର ଅଛି। ମନ୍ଦିର ପଛ ଘର, ମୋ ଘରଟା ଆଗ ପଡ଼ିବ। ସେଇଠିକି ଆସିବେ ହେରି, ପଚାରିଦେବେ ଯେ ଶାଶୁ ବୋହୂ ଭିଡ଼ିଓ କରିଛନ୍ତି କୋଉ ଘରରେ, ଏ ପୋଖରୀ ଗୁଡ଼ାରେ କହିଦେବେ, ପିଲାଟା ହେଲେ କହିଦେବେ।
Sujata Biswal, beautiful, thank you.
Thank you.
Deepa Sushant, ମାଉସୀ ମୋର ପ୍ରଣାମ।
ବୁଢ଼ାଟେ ହେଇଥ, ଭଲରେ ତ ସେମିତି।
ମୁନା ବେହେରା, ଦିଦି ମାଉସୀ, ଆପଣଙ୍କ ଭିଡିଓ ମୋ ବୋଉ ଦେଖୁଛି, ବହୁତ ଦେଖୁଛି, ମୋତେ ବି ମୋବାଇଲ ଦବାକୁ ଦେଖିବାକୁ ଦଉନି।
ହଉ, ଭଗବାନ ତାଙ୍କ କଣ୍ଠରେ ସରସ୍ୱତୀ ତାଙ୍କ ବିଜୟ କରିଥାନ୍ତୁ, ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ।
ଆଉ କହୁଛି ତୁ ବି ଦେଖେ। ମୁଁ ଆଜି ଫାଷ୍ଟ ଦେଖିଲି, ମତେ ବହୁତ ଭଲ ଲାଗିଲା। ପ୍ଲିଜ ମୋ ନାମ ନେବ, ଗାୟତ୍ରୀ।
ଆଉ ବହୁତ ଭଲ। ଆମ ଭାଉଜ ନା ହେଲା ଗୋଟେ ଗାୟତ୍ରୀ।
ମୋ ସାନ
ମୋ ସାନ ଭାଉଜ ନା।
ରୀତା ବେହେରା, ଦିଦି, ମୋ ବୋଉ ତୁମ ଭିଡିଓକୁ ବହୁତ ଭଲ ପାଏ। ବହୁତ ବହୁତ ଧନ୍ୟବାଦ। ଅର୍ପିତା ପଢିଆରୀ, ଦିଦି, ସତରେ ମୋ ପାଟିରୁ ପାଣି ବାହାରି ଆସିଲାଣି। ଆମ ବୋଉ ବା ସେମିତି ଚକଟା ଚକଟି ଗୁଡା ଦଳା ଦଳି ଗୁଡା କରୁଛନ୍ତି। ଓମ୍ ଶ୍ରୀ ଲାଇଫଷ୍ଟାଇଲ, ବ୍ୟୁଟିଫୁଲ, ଧନ୍ୟବାଦ। କାଜଲ ଦଳେଇ, ଭାଉଜ ଭୁବନେଶ୍ୱର ଆସିଲେ ଆମ ଘରକୁ ଆସିବ ମାଉସୀଙ୍କୁ ନେଇକି। ଆପଣଙ୍କ ଭିଡିଓ ସବୁବେଳେ ଦେଖୁଛି। ଆଡ୍ରେସଟା ଦେଲେ ଯିବୁ ଆଉ। ମନସ୍ମିତା ଦାସ, ତୁମ ଦେହ କେମିତି ଅଛି? ମୁଁ ଏବେ ଗୋଟେ ପ୍ରକାର ଠିକ ଠାକ ଅଛି, ବାକି ଥଣ୍ଡା ପାଗ ହେଇଗଲେ ମୋର ପୁରୁଣା ରୋଗ ଟିକେ ବାହାରି ପଡୁଛି ଆଉ। Village cooking and eating challenge, ମାଉସୀ ମଉସାଙ୍କୁ ଭିଡିଓରେ ଆଣନ୍ତୁ।
ମଉସା ଏ ଭିଡ଼ିଓରେ ଆସିବେନି, ସେ ବାହାରକୁ ପଳେଇଛନ୍ତି।
ଦିଲ୍ଲୀପ ମୁଦୁଲି, ଶାଶୁ ଫୁଲେଇ ବୋହୂ ଫୁଲେଇ।
ଆମର ଯୋଡ଼ାଙ୍କ ଫୁଲେଇ। ତମର ମୁଦୁଲିଟି, ଆମ ବାପା ଘର ହେଲେ ମୁଦୁଲି, ମୁଁ ସେନାପତିରେ ବାହା ହେଇଛି।
ଆପଣଙ୍କୁ ବହୁତ ଧନ୍ୟବାଦ, ଆପଣ ଏତେ ସମୟ ଧରିକି ଆମ ଭିଡିଓ ଦେଖିଲେ, ଫୁଲେଇ ବୋଲି ହେଲେ କମେଣ୍ଟ ଟିକେ କଲେ। ପୁଷ୍ପା ମହାରଣା, ଦିଦି ପ୍ଲିଜ ପ୍ଲିଜ ତମେ ଆଜି ମୋ କୋଶ୍ଚିନ୍ର ଆନ୍ସର ଦିଅ ପ୍ଲିଜ ପ୍ଲିଜ। ସେ କୋଶ୍ଚିନ୍ଟା ହେଲା ଯେ ତମ ଶ୍ୱଶୁର କାହାନ୍ତି? ବୋଉ ତ କହିଲେ ବାପା ବାହାରକୁ ଯାଇଛନ୍ତି, ତାପରେ ସେ ଭିଡିଓକୁ ଆସିବାକୁ ଚାହୁଁନାହାନ୍ତି। ଜଣେ ଯଦି ଚାହୁଁନି, ତାକୁ ବାଧ୍ୟ କରିକି ଆଣିବାଟା ଠିକ ନୁହଁ। ସମସ୍ତେ ତ କ୍ୟାମେରା ଆଗକୁ ଆସିବାକୁ ଚାହାନ୍ତିନି, ଆମେ କେମିତି ଆଣିବୁ? ସେ ତ ନାହିଁ କରୁଛନ୍ତି। ଆମ ବୋଉ କିନ୍ତୁ କ୍ୟାମେରା ଆଗକୁ ଆସିବା ପୁରା ଫିଟ୍ ଅଛନ୍ତି।
ମୋ ସାନ ପୁଅ ଆସିବାକୁ ରାଜି ନାହିଁ, ଆଉ ତା ବାପା ଆସିବେ।
ବହୁତ କଷ୍ଟରେ ସେ ତ ତାଙ୍କର ଗୋଟିଏ ଭିଡିଓ ବନେଇଥିଲା, ସିଏ କେହି ବି ରାଜି ନାହାନ୍ତି ଆସିବା ପାଇଁ। ସୁଶ୍ରୀ ନିବେଦିତା, ଦିଦି ତୁମ ଏପିସୋଡ ଦିଦି ନମ୍ବର ୱାନରେ କେବେ ଆସିବ? ସେଇ କଥା ମୁଁ ନିଜେ ବି ଜାଣିନି, ମୋ ଏପିସୋଡ କେବେ ଆସିବ। ମୁଁ ସବୁଦିନ 5ଟାରେ ଯାଇ ଟିଭି ଆଗରେ ବସୁଛି, କିନ୍ତୁ ଆସୁନି। ମନୀଷା ରାଉତ, ଭାଉଜ ମୋ ନାଁ ନେଲନି। କେତେବେଳେ କୋଉ କମେଣ୍ଟଟା ପଢିଲା ବେଳେ କାହାର କମେଣ୍ଟ ଆସିଥିବ ନ ଆସିଥିବ, ସେ ଭିତରେ ନାଁଟା ନେଇନି, ରାଗିବ କମେଣ୍ଟ ଆସିବ, ଏମିତି ବେଳେ ବେଳେ ମୁଁ ପଢିବି।
ନାଇଁ, ମୋ ରାଗିଲା ଆଉ କଣ ହବ, ଆସିନଥିବ, ଦେଖିନଥିବ ଏଇ ଆଉ।
ବର୍ଷା ବ୍ଲଗ୍ସ, ଦିଦି ତମ ଘର କୋଉଠି? ଆମର ତ ଆମ୍ବପଡା। ଆଉ ନାଁଟା ପୁରା ପାଟି।
ତୁ ଆମ୍ବପଡା କହିଲେ ବହୁତ ଲୋକ ଜାଣିବେନି, ବାହାର ଜିଲ୍ଲା ଆମ୍ବପଡା କହିଲେ ଜାଣିବେ, ଓଡଗାଁ ଆମ୍ବପଡା କହିଲେ ଜାଣିବେ।
ନିରୁପମା ସାମଲ, ମାଉସୀ ଭାଉଜ ଆପଣ ମୋ ନାଁ ନେଇଛନ୍ତି କମେଣ୍ଟରେ। ଭାଉଜ, love you to all your family. ଧନ୍ୟବାଦ। ସୁମ, ହାଏ ଦିଦି, ମେରା ନାମ ଲୋ ପ୍ଲିଜ। ନେଇଗଲୁ। ରିଙ୍କି ଖଟେ, ହାଏ ଦିଦି, ମୋ ମେସେଜର ରିପ୍ଲାଏ ଦଉନ, ମତେ ଭଲ ଲାଗୁନି। ରିପ୍ଲାଏ ଆଗରୁ ଦେଇ ପାରିନଥିଲି, କିନ୍ତୁ ଏବେ ତ ଆଉ କାହାର ରିପ୍ଲାଏ ବାକି ରଖୁନି, ସମସ୍ତଙ୍କର ଦଉଛି। ଆରତୀ ରାଉତ, ଦିଦି ମୋ ନାଁ କେବେ ନବ? ମୁଁ ସବୁ ଭିଡିଓ ଦେଖେ ତମର, ମୋ ନାଁ ବି ନିଅ କେବେ। ଏବେ ନେଇଗଲି।
ଏବେ ନିଆ ହେଲା, thank you.
Nirmala, ମୁଁ ଯିବି କେବେ ନା କେବେ ତୁମ ଘରକୁ।
ଆସିବ, ଆସିବ।
ସଂଗ୍ରାମ ନାୟକ, ରଘୁନାଥ ମନ୍ଦିର ସେ ପାଖ ଗାଁ କି दूर कितनी होगी? गांव के नाम बताइए ପ୍ଲିଜ। ଆମର ଏଠି ରଘୁନାଥ।
ରଘୁନାଥଠୁ ଏଇଠୁ ହେଲା 12 କିଲୋମିଟର ବାଟ ଆମ ଗାଁକୁ। ବାହାର ଜିଲ୍ଲାକୁ ହବ 10 କିଲୋମିଟର ରହୁଛି।
ତପସ୍ୱିନୀ ଜେନା, ଏ ଭଉଣୀ ଆମର ସବୁ ଭିଡିଓରେ କମେଣ୍ଟ କରୁଛନ୍ତି, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସାରା ଭଲ ପାଇବା ଦଉଛନ୍ତି ଆଉ ସମୟ କାଢିକି ଆମ ଭିଡିଓ ଦେଖୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜିର ଭିଡିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିହାତି କମେଣ୍ଟ କରିକି କହିବେ। ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଭିଡିଓ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ ନିଶ୍ଚୟ କରିବେ। ତ ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।